ପ୍ରଧାନ। ଆଜି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁଠାରେ, ଯାହାକି ଭାରତ ଦେଶର ବିଖ୍ୟାତ ସ୍ଥାନ ଅଟେ ଜମ୍ବୁ ଦ୍ୱୀପ, ଯାହା ପୁରାଣରେ ବର୍ଣ୍ଣିତ ରହିଛି ଏହି ଗାଁର ନାଁ। ଆଜି ଆମେ ପହଞ୍ଚିଛୁ I love ମୋ ଗାଁ ଜମ୍ବୁଠାରେ। ଏଠି ସ୍ଥାନୀୟ ଲୋକାଲ ଲୋକମାନଙ୍କୁ ନେଇ ଏକ ମେଳା ଚାଲିଛି। ଯେଉଁ ସାର୍ବଜନୀନ ଦୁର୍ଗା ପୂଜା କମିଟି ଜମ୍ବୁ ଅଛି, ସେଠି ମେଳା ଅନୁଷ୍ଠିତ ହେଉଛି ମାଙ୍କର ଏବଂ ବିଭିନ୍ନ ପୂଜାର ରୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦୁର୍ଗା ପ୍ରସନ୍ନ ମହୋଦୟ ଯୋଗ ଦେଇଥିଲେ। ତାଙ୍କ ସହିତ ଅନ୍ୟାନ୍ୟ ଅତିଥି ମଧ୍ୟ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଏହି ପୂଜା ଅନୁଷ୍ଠିତ ହୋଇଛି। ଧନ୍ୟବାଦ, ଜୟ ଜଗନ୍ନାଥ। I love ମୋ ଗାଁ ଜମ୍ବୁ ଯେଉଁ ନେମ୍ ପ୍ଲେଟ୍ ମାରିଛନ୍ତି, ଆମ ଜମ୍ବୁ ଗାଁରେ କ'ଣ କ'ଣ ସମସ୍ୟା ସବୁ ଅଛି?
ସମସ୍ୟା ତ ଆମର ଫାଷ୍ଟ କହିଲେ ଫେରିଘାଟ, ଯେଉଁଟାକି ବହୁତ ମାତ୍ରାରେ ଆପଣ ବି ଦେଖିପାରୁଥିବେ, ବହୁତ ମାତ୍ରାରେ ଆମର ଲୋକ ସଂଖ୍ୟା ଯିବା ଆସିବା କରୁଛନ୍ତି ଆଉ ସେଥିରେ ଏତେ କିଛି
ଏଇ ଫେରିଘାଟ ଦେଇ ଲୋକମାନେ କୋଉ ଜାଗାକୁ ଯାତାୟାତ କରୁଛନ୍ତି ଆଜ୍ଞା?
ଫେରିଘାଟ ପାଇଁ ଏପଟେ ଯାଉଛନ୍ତି ଜଗତପୁର, ବେଣାଗନ୍ଦା, ବାବର, ଏଇପଟେ ଆମର ପୁରା ଗ୍ରାମ ପଞ୍ଚାୟତ ପୁରା ଯାଉଛନ୍ତି, ଦକ୍ଷିଣପଡ଼ା, ଉତ୍ତରପଡ଼ା।
ପାରାଦୀପ ଯିବା ପାଇଁ ବି?
ପାରାଦୀପ ପାଇଁ ଗଲେ ଏଇ ଫେରିଘାଟ ଦେଇକି ଯିବାକୁ ପଡୁଛି, ପାରାଦୀପ, ରାମନଗର।
କ'ଣ କ'ଣ ସମସ୍ୟା ରହିଛି ଆମ ଫେରିଘାଟରେ?
ଆମର ଫେରିଘାଟ ପାଇଁ ବହୁତ ସମସ୍ୟା ହେଉଛି। ଲୋକମାନେ ଯିବା ଆସିବା କରୁଛନ୍ତି, ଏତେ ଆମର ମାନେ ସେଫ୍ଟି ନାହିଁ ନା ଫେରିଘାଟରେ। ତ ଆମେ ଗଭର୍ଣ୍ଣମେଣ୍ଟ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରିବାକୁ ଚାହୁଁଛୁ ଯେ ଆମର ଫେରିଘାଟ ପାଇଁ ସାଉଣ୍ଡଲେସ୍ ବୋଟ୍ ଦିଆଯାଉ, ଯେଉଁଟାକି ଫାଇବର ବୋଟ୍। ଏଇଟା ଆମର ଜମ୍ବୁ ଗ୍ରାମବାସୀଙ୍କର ଏଇଟା ରିକ୍ୱେଷ୍ଟ ହେଲା ପ୍ରଶାସନ ପାଖରେ।
କାଲି ଆପଣଙ୍କ ସ୍ଥାନୀୟ ବିଧାୟକ ପୂଜା ମଣ୍ଡପ ବୁଲିବା ପାଇଁ ଆସିଥିଲେ, ସାର୍ବଜନୀନ ଦୁର୍ଗା ପୂଜା ସମିତି ଜମ୍ବୁ। ଆଉ ଆପଣ ତାଙ୍କୁ ଗୋଟେ ଦାବିପତ୍ର ଦିଅନ୍ତୁ, ଗାଁ ତରଫରୁ ଗୋଟେ ଦାବିପତ୍ର ଦିଅନ୍ତୁ ଯେ ଆମକୁ ସାଉଣ୍ଡଲେସ୍ ବୋଟ୍ ଯୋଗାଇ ଦିଆଯାଉ ଫେରିଘାଟରେ।
ହଁ, ନିଶ୍ଚିତ। ଆମେ ନିଶ୍ଚିନ୍ତ।
ମୁଁ ଶରତ ଚନ୍ଦ୍ର ମହାନ୍ତି, ପୂର୍ବତନ ସରପଞ୍ଚ, ଜମ୍ବୁ ଗ୍ରାମ ପଞ୍ଚାୟତ।
ଜମ୍ବୁ ଗ୍ରାମ ପଞ୍ଚାୟତ ତରଫରୁ ଶାରଦୀୟ ଦୁର୍ଗା ପୂଜା 2025 ଅବସରରେ ଆପଣଙ୍କର ବାର୍ତ୍ତା ରଖିବେ।
ଯାହା ହଉ, 2025 ଶାରଦୀୟ ଦୁର୍ଗା ପୂଜା
ଆହୁରି ବଡ଼ ପାଟିରେ।
ମୁଁ ପ୍ରଥମେ ଜମ୍ବୁବାସୀକୁ ଶାରଦୀୟ ଅଭିନନ୍ଦନ ଜଣାଇବା ସହିତ ମୋର ଯୁବବନ୍ଧୁ ଏବଂ ଆଜି ଏ ଯେଉଁ ଶାରଦୀୟ ଦୁର୍ଗା ପୂଜା ଜମ୍ବୁରେ ଆନନ୍ଦ ଉଲ୍ଲାସ ସହିତ ହେଉଛି, ତାକୁ ଯେଉଁମାନେ ବା କର୍ମକର୍ତ୍ତାମାନେ କରୁଛନ୍ତି ଏବଂ ବିଶେଷ କରି ଆମକୁ ଏ ଦୁର୍ଗା ପୂଜାକୁ ମାନ୍ୟବର ବିଧାୟକ ମହୋଦୟ ଦୁର୍ଗା ପ୍ରସନ୍ନ ନାୟକ ଆସି ଗହଣରେ ଥିଲେ ଏବଂ ଜମ୍ବୁ ପିଲାଙ୍କ ତରଫରୁ ମୁଁ ଜମ୍ବୁ ଘାଟ ପାଖରେ I love ମୋ ଭିଲେଜ ଜମ୍ବୁ, ସେ ଯେଉଁ ଉଦ୍ୟମ କରି କାର୍ଯ୍ୟ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।